ରାନୀ ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ୟାଙ୍କୁ ପ୍ରାୟ ଆପଣମାନେ ଜାଣିଥିବେ। ଇଏ ଯାତ୍ରା ମେଲୋଡ଼ିରେ ଡ୍ୟାନ୍ସ କରନ୍ତି, ସେଥିପାଇଁ ରାନୀ ପ୍ରିୟଦର୍ଶିନୀ ଏବେ ଫେମସ୍। କିନ୍ତୁ କିଛି ଦିନ ହେବ ଦେଖିବାକୁ ମିଳିଛି, ଏମାନେ ନିଜ ନିଜ ଭିତରେ ବିବାଦ ସୃଷ୍ଟି କରୁଛନ୍ତି, ସୋସିଆଲ ମିଡ଼ିଆରେ ବିବାଦୀୟ ମନ୍ତବ୍ୟ ଦେଉଛନ୍ତି। ଖାଲି ଏତିକି ନୁହେଁ, ଇନଷ୍ଟାଗ୍ରାମରେ ରଙ୍ଗୀନ ଗୀତରେ ଛୋଟ ଛୋଟ ଡ୍ରେସ୍ ପିନ୍ଧି, ମଦ ପିଇ ଏବଂ ବାଥରୁମରେ ସାୱାର ଖୋଲି ଗାଧୋଇକି ଭିଡ଼ିଓ କରନ୍ତି। ଅଶ୍ଳୀଳତାର ଶେଷ ସୀମାରେ ଏମାନେ। କିନ୍ତୁ ଏବେ ସେ ଗାଁ ଗାଁ ବୁଲୁଛନ୍ତି, ଗରିବ ଲୋକମାନଙ୍କ ହାଲଚାଲ ପଚାରି ବୁଝୁଛନ୍ତି, କାହାର କିଛି ସାହାଯ୍ୟ ଦରକାର ହେଲେ ମଧ୍ୟ କରୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏମାନେ ଯଦି ଏତେ ଭଲ, ତାହେଲେ ଅଶ୍ଳୀଳ ଭିଡ଼ିଓ ପ୍ରଦର୍ଶନ କରି ଫେମସ୍ ହେବାକୁ ଚେଷ୍ଟା କରୁଛନ୍ତି କ'ଣ ପାଇଁ? ଯଦି ଗରିବ ଲୋକମାନଙ୍କର ସେବା କରୁଛ କର, କିନ୍ତୁ ନିଜ ନିଜ ଭିତରେ କାମୁଡ଼ା କାମୁଡ଼ି ହେବା କ'ଣ ନିହାତି ଦରକାର? ଆମେ ଏଠି କିଏ ଠିକ୍ କିଏ ଭୁଲ ଦର୍ଶାଉନାହୁଁ। Bureau report, news Odia.